ବିଜେପି ଯୁବକର୍ମୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ। ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟଙ୍କର ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେପି ବିଧାୟକଙ୍କର ହୋହଲ୍ଲା। ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ।
ରାଜଧାନୀରେ ବିକ୍ଷୋଭ ବେଳେ ବିଜେପି କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଅଭିଯୋଗ। ପ୍ରତିବାଦରେ ଗତକାଲି କ୍ୟାପିଟାଲ ଥାନା ଆଗରେ ବିଳମ୍ବିତ ରାତି ଯାଏଁ ଧାରଣା ଦେଇଥିଲା ଦଳ। 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସମ୍ବଲପୁର ପିସି ବ୍ରିଜ୍ରୁ ଡେଇଁ ନିଖୋଜ ଥିବା ଛାତ୍ରୀଙ୍କର ମୃତଦେହ ଠାବ। 12 ଘଣ୍ଟା ପରେ ବୁର୍ଲା ପାୱାର ଚ୍ୟାନେଲ ନିକଟରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗତକାଲି ପିସି ବ୍ରିଜ୍ରୁ ଡେଇଁ ପଡ଼ିଥିଲେ ଭିସୁଟ ଛାତ୍ରୀ। କାହିଁକି ଡେଇଁଲେ, କାରଣ ଅସ୍ପଷ୍ଟ।
ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା ମାସେ ପରେ ବି ମୋଟିଭ ସାମ୍ନାକୁ ଆଣିପାରିଲାନି କ୍ରାଇମବ୍ରାଞ୍ଚ। ଏପଟେ ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ତଦନ୍ତକାରୀ ସଂସ୍ଥାର ଆବେଦନ ଉପରେ ଆଜି ଝାରସୁଗୁଡ଼ା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହୋଇପାରେ ଶୁଣାଣି।
ବୁର୍ଲା ଥାନା ଚାଉରପୁର ଅଞ୍ଚଳରେ ଗ୍ୟାସ୍ ସିଲିଣ୍ଡର ଫାଟି 4 ଅଗ୍ନିଶମ କର୍ମଚାରୀ ଆହତ। ଦୋକାନରେ ଲାଗିଥିବା ନିଆଁ ଲିଭାଇବା ବେଳେ ହୋଇଥିଲା ବିସ୍ଫୋରଣ। ଆହତଙ୍କ ମଧ୍ୟରୁ 2 ଜଣ କଟକ ଏବଂ ଜଣେ ବୁର୍ଲା ସ୍ଥାନାନ୍ତର।
ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ସିଲିଣ୍ଡର ଦର। ଘରୋଇ ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। ଭୁବନେଶ୍ୱରରେ ନୂଆ ଦର 1129ରେ ପହଞ୍ଚିଲା। କମର୍ସିଆଲ ଏଲପିଜି ସିଲିଣ୍ଡର ଦର ବଢ଼ିଲା 350 ଟଙ୍କା 50 ପଇସା।
ଆରମ୍ଭ ହେଲା ଯୁକ୍ତ 2 ବୋର୍ଡ ପରୀକ୍ଷା। 1145 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3.5 ଲକ୍ଷ ଛାତ୍ରଛାତ୍ରୀ। ପରୀକ୍ଷାରେ ଅସାଧୁ ଉପାୟ ରୋକିବାକୁ ବ୍ୟାପକ ବ୍ୟବସ୍ଥା। ସେପଟେ ପରୀକ୍ଷା ପରିଚାଳନାରେ ଯୋଗଦେଲେ 662 ବର୍ଗ ଅଧ୍ୟାପକ।
ଚୀନର ଉହାନ ଲ୍ୟାବ୍ରୁ ଲିକ୍ ହୋଇଥିଲା କରୋନା ଭାଇରସ। ତଦନ୍ତରୁ ସ୍ପଷ୍ଟ ହୋଇଥିବା ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇ ନିର୍ଦ୍ଦେଶକଙ୍କ ସୂଚନା। ପୂର୍ବରୁ ଚୀନରୁ ଭାଇରସର ଉତ୍ପତ୍ତି ବୋଲି କୁହାଯାଉଥିଲେ ବି ଖଣ୍ଡନ କରି ଚାଲିଛି ଡ୍ରାଗନ।